ଆମର ସକାଳ ବ୍ରେକଫାଷ୍ଟ ତିଆରି ହେଇଗଲା। ପିଆଜ, ଟମାଟୋ, ଆଳୁ ଭଜା ହେଇଛି, ପରଟା ହେଇଛି, ବସା ଦହି। ଆଁ
ପୁରା ରେଡି।
ବସା ଦହି। ଆଉ ସକାଳ ମୁଁ ଟିକେ ଖାଇବା ରେଡ଼ି କରିଦେଲି, ପୁଅ ଖାଇକିରି ଯିବ। ଆଉ ମୋ କାମ ମୁଁ କରିବି। ଆଉ ବସା ଦହିଟା ଭଲ ଲାଗୁଛି। କାଲି ରାତିରେ କ୍ଷୀର ଆଣି ଦହି ଟିକେ ବସେଇ ନେଇଥିଲି। ଆଜି ମୋର ଏକାଦଶୀ, ଦହି ଟିକେ ବସିଲେ ପରଟା ଦହିକି ଯାହା ଖିଆ ହେବ। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲା। ଯିବା ଆଜିର ନିତ୍ୟକର୍ମ, ଠାକୁର ପୂଜା ହେବ। ଆଉ ସକାଳୁ ଉଠି ଗାଧୁଆ ପାଧୁଆ ସବୁ ସାରି ପୁଅ ତାର ସକାଳୁ ଖାଇବା ପିଇବାକୁ ଦେଲି। ପୁଅ ଖାଇ ପିଇକିରି ତାର ସେ ଗଲା। ଆଡ଼ୁ ମୋର କାମ। ଆଉ ଆଜି ଏକାଦଶୀ, ଗାଧୁଆ ପାଧୁଆ ଟିକେ ମୁଣ୍ଡ ଫୁଣ୍ଡ ଧୁଆ ଧୋଇ ଭଲ ମନ୍ଦ ସବୁ ସାରି ଆସୁଛି। ଆଉ ଠାକୁର ପୂଜା କରିବି, ଫୁଲ ଫୁଲ ସବୁ ସଜଡ଼ା ସଜଡ଼ି ଠାକୁରଙ୍କ କତିରେ ଅଧା ପୂଜା କରିସାରିଲେଣି। ଯିବା ଶେଷ କରିବା ମୋର ଠାକୁର ପୂଜା। ପ୍ରଭୁ ଦୟାମୟ, ଯାହା ବି ହେଲେ ତ ସବୁବେଳେ ପାଇଁ ଟିକେ ମୋ ସାଙ୍ଗମାନଙ୍କୁ ମୋ ଠାକୁର ପୂଜା କଲାବେଳେ ମୁଁ ସବୁବେଳେ ପାଇଁ ଦର୍ଶନ କରାଉଛି। ଆଉ ସମସ୍ତଙ୍କୁ କାହାକୁ କେମିତି ଭଲ ଲାଗୁଥିବ କମେଣ୍ଟ କରିବେ। ଆଉ ଏଇସବୁ ଆଉ ଦିନକର ସକାଳର ଆଗ ହେଲା ଭଗବାନଙ୍କ ଇଏ। ଆଉ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା, ଯିବା ବୃନ୍ଦାବତୀ ପୂଜା କରିବା ଟିକେ। ବୃନ୍ଦାବତୀ ପୂଜା ସରିଲେ ଯାଇକିରି ସବୁ ସରିବ। ମୋର ତ ତୁଳସୀ ପତ୍ର ହେଲା ମେନ୍। ସକାଳୁ ମୁଁ ଟିକେ ପାଏ, ଠାକୁର ପୂଜା କରେ। ସରିଲା, ଠାକୁର ପୂଜା ସରିଲା। ଯିବା ଟିକେ ଗୀତା ପଢ଼ିବି, ତାପରେ ଯାଇ ଯେଉଁ କାମ କରିବି। ଆଉ ପ୍ରଭୁ ପ୍ରଭୁ ଦୟାମୟ। ଘରର ସବୁଠୁ ସକାଳର ଦେବତା ଘରର ବୃନ୍ଦାବତୀ, ମା ବୃନ୍ଦାବତୀଙ୍କର ସକାଳୁ ସନ୍ଧ୍ୟାରେ ତାଙ୍କର ଆରାଧନା ଆଗ। ଦୁଆର ମୁହଁରେ ବୃନ୍ଦାବତୀଟା, ତୁଳସୀ ଗଛଟା ଥିଲେ ବହୁତ ଖୁସି ଲାଗେ। ତାହାର ମହିମା ବହୁତ। ତୁଳସୀ ମୂଳେ ପାଣି ଢାଳ ସମସ୍ତେ ସକାଳୁ ବହୁତ ଭଲ। ସମସ୍ତେ ତ ପୂଜନ୍ତି। ଆଉ ସକାଳ ହେଲେ ତୁଳସୀ ଗଛ ଚଉରା ମୂଳେ ସମସ୍ତଙ୍କର ପୂଜା କରିବା, ଦୀପ ଦେବା ସକାଳର ହେଲା ସବୁବେଳେ ପାଇଁ। ସନ୍ଧ୍ୟା ସକାଳେ ଏ ଘରର ହେଉଛି ଲକ୍ଷ୍ମୀ। ଆଉ ପ୍ରଭୁ।
ଆମର ମୋର ଚାହା କରୁଛି। ଚାହା ପତି ଫୁଟୁଛି, ଚିନି ଆଗ ଫୁଟେଇ ଦେବା, ତାପରେ କ୍ଷୀର ଟିକେ ଦିଆ। ମୁଁ ସବୁବେଳେ ନାଲି ଚାହା ପିଏ, କିନ୍ତୁ ଓଷା ଫୋଷା କଲେ ମୋତେ ଭଲ ଲାଗେନି ନାଲି ଚାହା ପିଇବାକୁ। ସେଥି ଯୋଗୁରୁ ମୁଁ ଟିକେ କ୍ଷୀର ଚାହା, ଟିକେ ଅଦା ଟିକେ ପକେଇବି, ଛେଚା ହେଇକି ଟିକେ ପକେଇକି ଚାହା ଟିକେ କରିଦେଲେ ପିଆ ଚାହା ଟିକେ। ଆଉ ସକାଳୁ ଏତେ ଭୋରୁ କ'ଣ ଖାଇବ ଆଉ? ଡେରି 9ଟା 10ଟା ବେଳକୁ ଯାଇ ଯାହା ରୁଟି ଫୁଟି, ରୁଟି ପରଟା ଯାହା ହେବ ଖିଆ ହେବ। ଚୁଡ଼ା ଦୁଇଟା ଭାଜିବା ଭାବିଦେଲି, ଖାଲି ଚା ପିଇବି, ଦେଖିଲା ଚୁଡ଼ା ଅଛି। ଚୁଡ଼ା ହେଇଛି ଯେମିତି କାଗଜ ବାଗିଆ ପତଳା, ମୋଟେ ଚକଡ଼ିକିରି ଖାଇବାକୁ ଭଲ ଲାଗୁନି। ମୁଁ ଟିକେ ମୋଟା ଚୁଡ଼ା ଭଲ ପାଏ ଖାଇବାକୁ। ପୁଅକୁ କହିଥିଲି, ସେ ଦୋକାନୀ ଆଣିନି, ଆଜି ଆଣିବ। ଇଏ ଚୁଡ଼ାଟା କେବଳ ଖାଲି ଟିକେ ତେଲ କି ଘିଅ ଟିକେ ପକେଇକିରି ଭାଜିବ, ଚାହାରେ ଖାଇବ, ଭଲ ଲାଗିବ। ନହେଲେ ଇଏ ଚୁଡ଼ା ମୋଟେ ବାଗ ଲାଗେନି। ଆଉ ଟିକେ ଘିଅ ପକେଇଦେବି, ଆଉ ଘିଅ ଟିକେ ପକେଇ ଦେଇ ଭାଜିକିରି ଚାହାରେ ଟିକେ ଖାଇଦେବା। ଆଉ ଯାହା ଯେତେବେଳେ ମିଳିଲା ତାହା ଚଳିଗଲେ ଯାଏ, ଆଉ କ'ଣ, ଯେତେବେଳେ ଯାହା ମିଳିଲା। ଆଉ ଗାଁରେ କ'ଣ ଆମେ ସବୁ ଆଗେ ଚୁଡ଼ା ଧାନ ପକାଉଥିଲୁ, କୁଟୁଥିଲୁ, କୁଟିବାକୁ ନେଉଥିଲୁ କଳରେ, ସେଠି ପାଖରେ ଚୁଡ଼ା କଳରେ କୁଟା। ଆଉ ତ ଏବେ ସେ ଚୁଡ଼ାର ଯେଉଁ ଟେଷ୍ଟ, ସେ ଚୁଡ଼ା ଆଉ କ'ଣ ଅଇକା ମିଳୁଛି? ସେମିତିଆ ଚୁଡ଼ା କାହିଁ? ଛୁଆଙ୍କୁ ଆମର ସେଇ ଚୁଡ଼ା ସବୁ ଆମେ ଛତୁଆ କରିକି ଦେଉଥିଲୁ, ଖାଉଥିଲେ ଛୁଆ। ଅଇକା ତ ଇଏ ଯେମିତି ଆଉଛି କାଗଜ ଦେଖରେ, ପାଟିରେ ଯେମିତି ପକେଇଲା ବେଳକୁ ମିଳେଇଯିବ ଏ ଚୁଡ଼ା। ନା ଯେତେବେଳେ ମିଳିଲା ଆମେ ସେଇଆକୁ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ମୋର ଚୁଡ଼ା ଭଜା, ଏ ଚୁଡ଼ାଟା ଭାଜିଲେ ବଢ଼ିଆ ଲାଗିବ, ପାଟିକି ପୁରା ମସମସ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଚକଡ଼ିକିରି ଖାଇଲେ କ'ଣ ହେବ, ଯେମିତି ପୁରା ଛତୁଆ ଦେଖରେ ହେଇଯିବ। ଆଉ ପୁଅକୁ କାଲି ଦେଇଥିଲି ଟିକେ ଚକଡ଼ିକିରି ଖାଉଥିଲା, ଯେମିତି କହିଲା ମୋତେ ଏଇ ଛତୁଆ ଭଳି ପିଇଲା ଦେଖେ ଲାଗୁଛି। ଦହି କଦଳୀ ପକେଇଦେଲା ସେ ପୁରା। ମୋତେ ଚୁଡ଼ା ମୋଟେ ଧୋଇକିରି ମୁଁ ମୋଟେ ଖାଇବିନି, ମୁଁ ଏମିତି ଭାଜିଦେବି ଦୁଇଟା, ଚାହାରେ ଚୋବେଇବି, ମୋତେ ଭଲ। ଆଉ ତ ସେ ଚୁଡ଼ା କେହି ଗାଁରେ ଧାନ ପକେଇ କୁଟୁନାହାନ୍ତି, ସବୁ କଳରେ ଦୋକାନରୁ ସବୁ ନେଇ ଧାନ ଦେଇ ନେଉଛନ୍ତି। ଧାନ ଦେଇ ନେଇକିରି ଚୁଡ଼ା ବିକି ଆଉଛନ୍ତି। ଧାନ 2 କିଲୋ ଦେଲେ ଚୁଡ଼ା କିଲୋ। ଆମ ସେଠି ବି ଗାଁରେ ସବୁ ଘର କତିରେ ସେମିତି ବିକ୍ରି ହେଉଛି, ମୁଁ ଯାଇଥିଲି, ଦେଖିକିରି ଆଇଥିଲି। ମୁଁ ବି ଗାଁକୁ ଗଲେ ଯେତେବେଳେ ଯାଏ, ଧାନ 2-4 କିଲୋ ଦେଇକି ଚୁଡ଼ା 2 କିଲୋ ଘିତି ଆସେ। ଆଉ ଧାନ ଅମଳ ହେଇନି, ହେବ ଏଥରକ ହେଲାଠୁ ହେବ। ଚୁଡ଼ା ଭଜାଟା ବଢ଼ିଆ ଲାଗୁଛି। ଏଇ ଚୁଡ଼ା ହଉ ଆଜିକାଲି ମିକ୍ସଚର ହେଉଛି, ଆଉ ଛାଣିକିରି କରିଦେଉଛନ୍ତି। ଆଉ ଦେଖନ୍ତୁ, ଆସିକିରି 12:30 1 ହେଲାଣି। ଦହି, ବସା ଦହି, ବୁନ୍ଦିଆ ଦୁଇଟା ପକେଇନି ଥିଲା, ଭୋଗ ବୁନ୍ଦିଆ ଦୁଇଟା ହେଇଥିଲା, ଆଉ ଘିଅରେ ଟିକେ ପରଟା। ଆଉ ଆଜି ମୋର ଏଇ ଖାଦ୍ୟ। ଦହିରେ ବୁନ୍ଦିଆଟା ପଡ଼ିଲେ ବଢ଼ିଆ ଲାଗେ। 5ଟା ବାଜିଲାଣି, ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ଦେଖିଲା ବେଳକୁ ଚାହା ପତି ନାହିଁ। ଆକୁ ଗଲି ଦୋକାନରୁ ଗୋଟେ 10 ଟଙ୍କିଆ ଚା ପତିଟେ ଆଣିକିରି ଆଇଲି।
ଚା ପତିଟା ଆଣି କ୍ଷୀରରେ ଚା ଟିକେ ପିଇବା କରିକିରି। ବର୍ଷା ପାଗକୁ ଏମିତି ଖରା ନାହିଁ ଆଜି, ଅବାଗିଆ ଅବାଗିଆ ଲାଗୁଛି। ଟିକେ ଚାହା ଟିକେ ପିଇଦେଲେ ଦେହଟା ଭଲ ଲାଗିବ। ଶୋଇକିରି ଉଠିଲା ମାନେ ତ ଟିକେ ଚାହା ପିଇବାକୁ ଇଚ୍ଛା ହେବ। ଆଉ ଚିନି ପଇଲା, ଚା ପତି ପଇଲା, ଫୁଟିଲେ ଖାଲି ପିଇବାର ଅଛି। ଆଉ ଚାହାଟା ପିଇବାକୁ, ଚାହାଟା ଟିକେ ଗୋଳେଇ ଦେବା। ପୁଅ ଆଜି ଏତେବେଳ ହେଲାଣି ଆସିନି। ତାକୁ ଫୋନ୍ କରିଥିଲି, ମୁଁ କହିଲି ଆଉ ତ ଯଦି ଚା ପତି ଟିକେ ନେଇକି ଆସିବ। ଦେଖିଲା ବେଳକୁ ସେ କହିଲା ମୋର ଡେରି ହେବ। ମୁଁ କହିଲି ଆଉ ଡେରି ହେବ ଯଦି ଆଉ ମୁଁ ବସିବି କ'ଣ, ମୁଁ ଯାଏ ଚା ପତି ଟିକେ ଯାଇ ଏଇଠି ପାଖ ଦୋକାନରୁ ଆଣିଲି, ଆଇଲି, ଚାହା ଟିକେ କରିକି ପିଇବା। ଗୋଟେ ଘର ଭଡ଼ା ନେଉଥିବ, ଏମିତି ଗୋଟେ ବାରି ଘର ଥିବ, ବାରିପଟ ଗଛ ବୁଛ ଥିବ। ଆମ ଗାଁରେ ଏମିତି ଲାଗେ ମୋତେ, ବସିକିରି ଚା ଟିକେ ପିଇବ ବାରି ଦୁଆର ମୁହଁରେ ସମସ୍ତେ, ଗୋଟେ ମଜା ନିଆରା ଇଏ। ଗଛ ବୁଛ ଛାଇ ତଳ। ଗାଁରେ ମୁଁ ଭିଡ଼ିଓ ଦେଖାଉଥିଲି, ମୋର ତ ବାରି ଦୁଆର ମୁହଁ ଯେମିତି, ଆମେ ସେଠି ବସୁ, ଚା ଫା ପିଇବୁ, ଭାରି ମଜା ଲାଗେ। ସେତେବେଳେ ପୁଅ ଝିଅ ସମସ୍ତେ ସାଙ୍ଗ ହେଇ ଗାଁରେ ଥିଲୁ, ବହୁତ ଭଲ ଲାଗେ। ଏଠି ବି ସେମିତି ମୋତେ ଆମ ଗାଁ ଦେଖିଲେ ମୋତେ ଲାଗେ। ଏଠି ଏଇଟା ଦାଣ୍ଡକୁ ଦାଣ୍ଡ, ବାଟ ବାଟ ଅଲଗା, ବାରିରେ ଗଛ ବୁଛ, ଫୁଲ ଗଛ ଏସବୁ ଅଛି, ସେଇ ଯୋଗୁରୁ ଭଲ ଲାଗେ। ଆଉ ଗୋଟେ ଦହି ଦେଖନ୍ତୁ, କ୍ଷୀର ଗୋଟେ ଭିଡ଼ିଓ ମୋ ପୁଅ ସବୁବେଳେ ମୋତେ କୁହେ, ବୋଉ ଗୋଟେ ଭିଡ଼ିଓ ମୁଁ ଦେଖିଛି, ଗରମ କ୍ଷୀର, ସିଝା କ୍ଷୀରରେ କଞ୍ଚା ଲଙ୍କାଟେ ପକେଇ ରଖିଦେବୁ, ସେ ସକାଳକୁ ଦହି ହେଇଯିବ। କିନ୍ତୁ ମୁଁ ସବୁବେଳେ ମନେ ପଡ଼େ ଆଉ କରେନି। କାଲି ରାତିରେ ସେଇଠୁ ଦହିଟା ବସାଉଥିଲି, ମୁଁ କହିଲି ଦେଖିବା ଅଲଗାରେ ଗୋଟେ ଟିକେ କ୍ଷୀର ଗୋଟେ ଜାଗା ଦିହରେ ପକେଇଦେବା। ପକେଇଲି, କିନ୍ତୁ ସେ କ୍ଷୀରଟି ଏପର୍ଯ୍ୟନ୍ତ ଦହି ହେଇନି। କିନ୍ତୁ ସେ କ'ଣ ଭିଡ଼ିଓ ଦେଖିଥିଲା କେଜାଣି, ଦହି ଏପର୍ଯ୍ୟନ୍ତ କଞ୍ଚା କ୍ଷୀର, ଗରମ କ୍ଷୀରରେ କଞ୍ଚା ଲଙ୍କା ପକେଇଲେ କେମିତି ଦହି ହେବ, ମୁଁ କାହିଁ କିଛି ଜାଣିପାରୁନି। ଲଙ୍କା ତ ପଡ଼ିଛି ଗୋଟେ, କାହିଁ ଏପର୍ଯ୍ୟନ୍ତ କିଛି ହେଇନି, କ୍ଷୀର ଯେମିତି ସେମିତି। ଦେଖାଯାଉ କେତେ ସମୟରେ କ'ଣ ହେଉଛି। ମୁଁ ତ ତା କଥା ମାନିକିରି କରିଛି, ଦେଖାଯାଉ କ'ଣ ହେଉଛି। ବୋଉ ଆସିଲା ଏଇଟା, ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିକି ଯାଇଛି। ସେ ମୋ ମନ କଥାଟା ଜାଣିଥାଇ ବୋଉ ଆଇସ୍କ୍ରିମ୍ ଖାଇବା ଭଲ ପାଏ ବୋଲିକିରି ଥରେ ଥରେ ଅଇଲା ବେଳକୁ ଗୋଟେ ଆଇସ୍କ୍ରିମ୍ଟା ମୋ ପାଇଁ ଆଣି ଯାଇଥାଏ। ଆଉ ଆଇସ୍କ୍ରିମ୍ଟା ବି ବହୁତ ବଢ଼ିଆ ଟେଷ୍ଟି ଅଛି, ଏଇଟା ଭଲ ଆଇସ୍କ୍ରିମ୍ଟା। ଭିଡ଼ିଓଟି ଏଇଠି ଶେଷ କରୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।